ଦେବଗଡ଼ ଜିଲ୍ଲା ରିଆମାଳ ଥାନା ଅନ୍ତର୍ଗତ ପାଲୁଣିପଡ଼ା ଗାଁରେ ଅଭାବନୀୟ। ଗାଁ ନିକଟସ୍ଥ ପୋଖରୀରୁ ଶିକ୍ଷକଙ୍କ ମୃତଦେହ ଉଦ୍ଧାର। ମୃତ ଶିକ୍ଷକ ହେଉଛନ୍ତି ପାଲୁଣିପଡ଼ା ଗାଁର ଆଶୁତୋଷ ପଟେଲ। ଗତକାଲି ସନ୍ଧ୍ୟାରୁ ସେ ନିଖୋଜ ଥିଲେ। ଆଜି ସକାଳେ ଘରଠାରୁ 100 ମିଟର ଦୂରରେ ଥିବା ପୋଖରୀରୁ ତାଙ୍କ ମୃତଦେହ ମିଳିଛି। କେହି ତାଙ୍କୁ ହତ୍ୟା କରି ପୋଖରୀରେ ପକାଇ ଦେଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ପ୍ରଣବ ଗୁରୁ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରଣବ, କ'ଣ ପୁରା ଘଟଣା?
ହଁ ମାନେ ଦେଖନ୍ତୁ, ଯୋଉ ରିଆମା ଥାନା ଅନ୍ତର୍ଗତ ପାଲୁଣିପଡ଼ା ଗାଁ ଅଛି, ଏଇଠି ସେ ଆଶୁତୋଷ ପଟେଲଙ୍କ ନିଜ ଘର ଏବଂ ସେ ତାଙ୍କ ଘର ପାଖ ଯୋଉ 100 ମିଟର ଦୂରରେ ଦୁଇଟି ପୋଖରୀ ଅଛି, ସେ ପୋଖରୀରେ ମାଛ ଚାଷ କରିଥିଲେ। ଗତକାଲି ସନ୍ଧ୍ୟା 5ଟା ସମୟରେ ସେ ଯାହା ତାଙ୍କ ଘର ଲୋକ କହିବା କଥା, 5ଟା ସମୟରେ ଘର ସାମ୍ନାରେ ସେ ତାଙ୍କ ମୋଟର ସାଇକେଲ ରଖିଥିଲେ ଏବଂ ପୋଖରୀ ଆଡ଼କୁ ସେ ଜଗାଜଗ ରକ୍ଷା କରିବାକୁ ଯାଇଥିଲେ। ତ ସେଇ ଟାଇମରେ ବୋଧହୁଏ ବଚସା ହେଇଛି କାହା ସହିତ। ସେ ଯୋଉ ମାଛ ଚୋରି, ତାଙ୍କର ପୂର୍ବରୁ ମଧ୍ୟ ଅଭିଯୋଗ ଶୁଣୁଥିଲେ କି ମାଛ ଚୋରି କରୁଛନ୍ତି ତାଙ୍କ ପୋଖରୀରୁ। ତ ସେ ମାଛ ଚୋର ମାନଙ୍କ ସହିତ ବୋଧହୁଏ ତାଙ୍କର ବଚସା ହେଇଛି ଏବଂ ସେମାନେ ତାଙ୍କୁ ସେଇଠି ଘଟଣାସ୍ଥଳରେ ହତ୍ୟା କରିଛନ୍ତି। ଏ ପ୍ରକାର ଘଟଣା ଘଟିଥାଇପାରେ। ତ ଯେତେବେଳେ ସେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଘରକୁ ନ ଫେରିଲେ, ତ ଘର ଲୋକ ଏବଂ ଗାଁବାସୀ ସମସ୍ତେ ତାଙ୍କୁ ଖୋଜାଖୋଜି କରିବାକୁ ଯାଇଥିଲେ। ଗଲାବେଳେ ସେ ଯୋଉ ପୋଖରୀ ଭିତରେ ତାଙ୍କ ଚପଲ ଦିଟା ଦେଖିବାକୁ ପାଇଥିଲେ। ତାପରେ ସେ ଆଜି ଭୋରରୁ ତାଙ୍କ ଶବକୁ ସେ ପୋଖରୀର କଡ଼ରେ ଗୋଟେ ଜାଗାରେ ପାଣି ଭିତରେ ପକେଇ ଦିଆହେଇଛି ଏବଂ ଉପରେ ପଥର ଚାପା ଯାଇଛି। ଏ ପ୍ରକାର ଅବସ୍ଥା ଦେଖିବାକୁ ମିଳିଛି। ଗାଁ ଲୋକଙ୍କର କହିବା କଥା କି ଏବଂ ପରିବାର ଲୋକ କହିବା କଥା, ତାଙ୍କୁ ହତ୍ୟା କରାଯାଇଛି ଏବଂ ମାଛ ଚୋରି ସନ୍ଦେହରୁ ତାଙ୍କୁ ହତ୍ୟା କରାଯାଇଛି ବୋଲି ସେମାନଙ୍କର ଅଭିଯୋଗ।
ପୋଲିସ ଆସି ତଦନ୍ତ କଲାଣି କି? ପୋଲିସ ପରିବାର ଲୋକେ କାହାକୁ ସେଭଳି ସନ୍ଦେହ କରୁଛନ୍ତି କି?
ନାଇଁ, ପରିବାର ଲୋକଙ୍କ କହିବା କଥା ହେଲା ଯୋଉ ମାଛ ଚୋରିରୁ ଏ ପ୍ରକାର, ଯେହେତୁ ସେ ଯୋଉ ମେଳାପି ଶିକ୍ଷକ ଥିଲେ, ତାଙ୍କର କାହା ସହିତ କୌଣସି ପ୍ରକାର ଗଣ୍ଡଗୋଳ ନଥିଲା। ତ ସେ ଯୋଉ ମାଛ ଚୋରି ନେଇକି କୌଣସି ସେ ମାଛ ଚୋର ମାନେ ତାଙ୍କୁ ହତ୍ୟା କରିଥାଇ ପାରନ୍ତି। ଏବଂ ପୋଲିସ କଥା କୁହାଯାଉଛି, ଦେବଗଡ଼ ଏସଡିପିଓ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ସମ୍ବଲପୁରରୁ ସାଇଣ୍ଟିଫିକ ଟିମ୍ ଡକା ହେଇଛି ଏବଂ ଅନୁଗୁଳରୁ ଡଗ୍ ସ୍କ୍ୱାଡ ଡକା ହେଇଛି। ସେ ଦିଟା ଜାଗାରୁ ଆସିଲା ପରେ ଯାଇକି ବାକି ଯାହା ଅନୁସନ୍ଧାନ ଆରମ୍ଭ ହବ। ବର୍ତ୍ତମାନ ଡେଡ୍ ବଡି ସେଇ ଜାଗାରେ ହିଁ, ସ୍ପଟରେ ହିଁ ଅଛି। ମନୋଜ,
ବହୁତ ବହୁତ ଧନ୍ୟବାଦ ପ୍ରଣବ ଏ ସମସ୍ତ ସୂଚନା ପାଇଁ। ଏବଂ ଇଏ ନିଖୋଜ ଥିଲେ, ମୃତଦେହ ମିଳିଲା। ଦେବଗଡ଼ ରିଆମାଳ ପାଲୁଣିପଡ଼ାରେ ଅଭାବନୀୟ ଘଟଣା ଘଟିଛି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ଗାଁ ପୋଖରୀରୁ ଶିକ୍ଷକଙ୍କର ମୃତଦେହ ଉଦ୍ଧାର ପରେ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ମୃତ ଶିକ୍ଷକ ଆଶୁତୋଷ ପଟେଲ ଗତକାଲି ସନ୍ଧ୍ୟାରୁ ସେ ନିଖୋଜ ଥିଲେ ଏବଂ ତାଙ୍କର ମୃତଦେହ ମିଳିଛି।